ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ସୁଭଦ୍ରା ଯୋଜନାରେ ବର୍ତ୍ତମାନ ଏକ ଖୁସି ଖବର ସାମ୍ନାକୁ ଆସିଛି। ତ ସେ ଖୁସି ଖବର କ'ଣ ନା, ଆପଣମାନେ ଅନେକ ମହିଳା ମାଆମାନେ, ବର୍ତ୍ତମାନ ବି ମଧ୍ୟ କିଛି ମହିଳା ମାଆମାନେ 15,000 ଟଙ୍କା ଅଲରେଡ଼ି ପାଇଥିବା ବେଳେ ଆପଣମାନେ 5,000 ଟଙ୍କା ବି ପାଇନାହାନ୍ତି। ଏମିତି ଅଛନ୍ତି କିଛି କିଛି ମହିଳା ମାଆମାନେ, କିଏ କିଏ 5,000 ପାଇଛନ୍ତି ତ କିଏ କିଏ 10,000 ପାଇଛନ୍ତି, ଫୁଲ୍ ପେମେଣ୍ଟ କେହି ବି ପାଇନାହାନ୍ତି। ହେଲା, ଏମିତି କିଛି ଅଛନ୍ତି ବି ମଧ୍ୟ, ସେମାନେ ଫୁଲ୍ ପେମେଣ୍ଟ ପାଇଛନ୍ତି। ହେଲା, ତ ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିବେ, ବର୍ତ୍ତମାନ ବି ମଧ୍ୟ ଆଜ୍ଞା ନୋଟିସ୍ ବି ଅଲରେଡ଼ି ଆସିସାରିଲାଣି। ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିବେ, ତ ଯେଉଁମାନେ ବଞ୍ଚି ଯାଇଥିଲେ, ମାନେ ଯେଉଁମାନେ ପାଇନଥିଲେ ଟଙ୍କା, ପ୍ରଥମ କିସ୍ତି ହେଉ କିମ୍ବା ଦ୍ୱିତୀୟ କିସ୍ତି ହେଉ, ଯଦି ଆପଣମାନେ 5,000 କିମ୍ବା 10,000 ଟଙ୍କା ପାଇଛନ୍ତି, ତ ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ। ନୋଟିସ୍ ବର୍ତ୍ତମାନ ଆସିଯାଇଛି। ମୁଁ ଆପଣମାନଙ୍କୁ ପ୍ରଥମରୁ ହିଁ କହିଥିଲି, ସୁଭଦ୍ରା ଯୋଜନା ବିଷୟରେ ଯାହା ବି ଅପଡ଼େଟ୍ ଆସିବ ଆଜ୍ଞା, ସର୍ବପ୍ରଥମେ ମୋ ଚ୍ୟାନେଲରେ ଆପଣମାନେ ଦେଖିବାକୁ ପାଇବେ। ଯେଉଁମାନେ ରେଗୁଲାର ଦେଖୁଛନ୍ତି ସେମାନେ ହିଁ ଜାଣିଥିବେ ଟଙ୍କା ମିଳୁଛି ମୁଁ ଯାହା କହିଲେ ନା ଟଙ୍କା ମିଳୁନି। ତ ଆଉ ଡେରି କରିବାନି, ବର୍ତ୍ତମାନ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ହେଲା, ତ ଦେଖନ୍ତୁ ବର୍ତ୍ତମାନ ଏ ଜାଗାରେ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ହେଲା କି ସେ କ'ଣ କହୁଛି ଏଇ ଜାଗାରେ ଦେଖନ୍ତୁ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି କ'ଣ କହୁଛି ନା, ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତି ମହିଳାଙ୍କୁ ବାର୍ଷିକ 10,000 ଟଙ୍କାର ସହାୟତା ରାଶି ସୁଭଦ୍ରା ଯୋଜନା ମାଧ୍ୟମରେ ପ୍ରଦାନ କରାଯାଉଛି। ଏଥିରେ ଅନେକ ମହିଳା ମଧ୍ୟ ବଞ୍ଚିତ ଅଛନ୍ତି। ତ ଏ ବିଷୟରେ ଆପଣମାନେ ତ ସମସ୍ତେ ଜାଣିଥିବେ କି ରାଜ୍ୟ ସରକାରଙ୍କ ପକ୍ଷରୁ ବାର୍ଷିକ କେତେ ନା 10,000 ଟଙ୍କା ରାଜ୍ୟର ଯେଉଁମାନେ ଯୋଗ୍ୟ ଅଛନ୍ତି ସୁଭଦ୍ରା ଯୋଜନାର ଟଙ୍କା ପାଇବା ପାଇଁ, ସେମାନଙ୍କର ଆକାଉଣ୍ଟକୁ କେତେ ନା 10,000 ଟଙ୍କା ବର୍ଷକୁ ପଠାଯାଉଛି। ହେଲା, ତ ଏହି 10,000 ଟଙ୍କା ପଠାଇବା ଭିତରେ ବି ମଧ୍ୟ ଆଜ୍ଞା ଅନେକ ମହିଳା ଅଛନ୍ତି, ସେମାନେ ବଞ୍ଚିତ ଅଛନ୍ତି, ବର୍ତ୍ତମାନ ବି ସେମାନଙ୍କୁ ସୁଭଦ୍ରା ଟଙ୍କା ଆଜ୍ଞା ମିଳୁନି। ତାପରେ ଦେଖନ୍ତୁ ଆପଣମାନେ କ'ଣ କୁହାଯାଉଛି ନା, ଏ ପର୍ଯ୍ୟନ୍ତ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିନାହିଁ, କିନ୍ତୁ ଏମାନଙ୍କ କଥା ସରକାର ବି ମଧ୍ୟ ଚିନ୍ତା କରିଛନ୍ତି। ବର୍ତ୍ତମାନ ସୁଭଦ୍ରା ସମୀକ୍ଷା ବୈଠକ ଏଥିପାଇଁ ହିଁ ବସିଥିଲା। ଆପଣମାନଙ୍କୁ ଯେଉଁମାନଙ୍କୁ ବର୍ତ୍ତମାନ ଆଜ୍ଞା ସୁଭଦ୍ରା ଟଙ୍କା ମିଳିନାହିଁ, ସରକାର ଅଲରେଡ଼ି ଆପଣମାନଙ୍କର ବିଷୟରେ ଜାଣିସାରିଲେଣି। ଏବଂ ଆପଣମାନେ ଯଦି ଯେଉଁମାନେ ପ୍ରଥମ କିସ୍ତି ପାଇଥିବେ କିମ୍ବା ଦ୍ୱିତୀୟ କିସ୍ତି ପାଇନଥିବେ, ତୃତୀୟ କିସ୍ତି ବି ପାଇନଥିବେ, ଆଜ୍ଞା ସରକାରଙ୍କ ପାଖରେ ସେସବୁ ଲିଷ୍ଟ ଅଛି ଆପଣମାନଙ୍କର। ଆପଣମାନଙ୍କ ପାଇଁ ହିଁ ସୁଭଦ୍ରା ସମୀକ୍ଷା ବୈଠକ ଏକ ବସିଥିଲା, ଆପଣମାନଙ୍କୁ ଟଙ୍କା ଦିଆଯିବ ବୋଲି। ଆଉ ବର୍ତ୍ତମାନ ଆପଣମାନେ ଯେଉଁ ସୂଚନା ଗୁଡ଼ିକ ଦେଖିଲେ ସମ୍ପୂର୍ଣ୍ଣ ଜିନିଷ ଜାଣିପାରିବେ। ହେଲା, କ'ଣ ସୂଚନା ଆସିଛି ନା ତା ପରବର୍ତ୍ତୀ ନୋଟିସ୍ ଦେଖିଲେ ଆମେ ହିଁ ବର୍ତ୍ତମାନ ଜାଣିବା। ତ ବର୍ତ୍ତମାନ ଦେଖନ୍ତୁ ଆପଣମାନେ ଏ ଜାଗାରେ ଦେଖନ୍ତୁ କି କ'ଣ କୁହାଯାଉଛି। ଦେଖନ୍ତୁ, ମୁଁ ଯେଉଁ ରାଇଟ୍ ମାରିଲି ଯେଉଁ ଜାଗାରେ, ଆପଣମାନେ ଦେଖନ୍ତୁ ଭଲ ଭାବରେ କ'ଣ ସେ କହୁଛି ନା, କହୁଛି ଏହି ବୈଠକରେ ନିଷ୍ପତ୍ତି ହୋଇଛି ଯେ ଯେଉଁ ମହିଳାମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି ସେମାନଙ୍କୁ ଟଙ୍କା ମିଳିବ। ଏ ଯେଉଁ ସୁଭଦ୍ରା ସମୀକ୍ଷା ବୈଠକ ଆଜ୍ଞା ଆପଣମାନଙ୍କ ପାଇଁ ବସିଥିଲା, ତ ସେ ବୈଠକରେ କ'ଣ ନିଷ୍ପତ୍ତି ହେଇଛି ନା, ଯେଉଁ ମହିଳା ମାଆମାନେ ବର୍ତ୍ତମାନ ସୁଭଦ୍ରାର ଟଙ୍କା ପାଇନାହାନ୍ତି ସେମାନଙ୍କୁ ଟଙ୍କା ମିଳିବ ବୋଲି। କାହିଁକିନା ଅଧିକାଂଶରୁ ଅଧିକାଂଶ ମହିଳା ମାଆମାନେ ବି ମଧ୍ୟ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ତ ସେମାନଙ୍କୁ ଦୃଷ୍ଟିରେ ରଖି ଟଙ୍କା ମିଳିବ ବୋଲି ବର୍ତ୍ତମାନ କୁହାଯାଉଛି। ତ ଏ ନେଇ ସୂଚନା ପ୍ରଦାନ କରିଛନ୍ତି କିଏ ନା ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ବର୍ତ୍ତମାନ ଆପଣମାନଙ୍କ ପାଇଁ ସୂଚନା ପ୍ରଦାନ କରିଛନ୍ତି। ଆଉ ସେ ମଧ୍ୟ କହିଛନ୍ତି କ'ଣ ନା, ଅନେକ ଯୋଗ୍ୟ ହିତାଧିକାରୀ ଟଙ୍କା ପାଇବାରୁ ମଧ୍ୟ ବଞ୍ଚିତ ଅଛନ୍ତି। ହେଲା, ଏଇ ଯେଉଁ ସୁଭଦ୍ରା ସମୀକ୍ଷାର ଯେଉଁ ବୈଠକ ବସିଥିଲା, ସେ ବୈଠକରେ ବି ମଧ୍ୟ ସେ କହିଛନ୍ତି କି ଅନେକ ମହିଳା ମାଆମାନେ ଯେଉଁମାନେ ଅଛନ୍ତି କି ସେମାନେ ଯୋଗ୍ୟ ଅଛନ୍ତି, ଏଲିଜିବୁଲ୍ ଅଛନ୍ତି ସୁଭଦ୍ରା ଟଙ୍କା ପାଇବା ପାଇଁ, କିନ୍ତୁ ସେମାନଙ୍କୁ ଟଙ୍କା ବର୍ତ୍ତମାନ ଦିଆଯାଏ ନାହିଁ। ସେମାନଙ୍କର ଲିଷ୍ଟ ବି ମଧ୍ୟ ଆଜ୍ଞା ସରକାରଙ୍କ ପାଖରେ ଅଛି। ତ ଦେଖନ୍ତୁ, ତାପରେ ସେ ଆହୁରି ମଧ୍ୟ କହିଛନ୍ତି କ'ଣ ନା, କାହିଁକି ବଞ୍ଚିତ ହେଲେ ସେମାନେ, ରାସନ କାର୍ଡ଼ ସେମାନଙ୍କର ଅଛି କି ନାହିଁ ତାହାର ବି ମଧ୍ୟ ଆଜ୍ଞା ସମୀକ୍ଷା ହେବ। ପୂର୍ବରୁ ଟଙ୍କା ପାଇଥିଲେ, ଏବେ ଦୁଇଟି ଯାକ କିସ୍ତି କଟିଯାଇଛି, ଏକା ବେଳକେ ସେମାନଙ୍କୁ ଦୁଇଟି କିସ୍ତିର ଟଙ୍କା ମିଳିବ। କେତେ ନା 10,000 ଟଙ୍କା ସେମାନଙ୍କୁ ଏକାବେଳେ ଟଙ୍କା ମିଳିବ ବୋଲି ନୋଟିସ୍ ଆସୁଛି। ତ ଆଉ ଗୋଟିଏ କଥା ଆପଣମାନେ ମନେ ରଖନ୍ତୁ କି ଗୁରୁତ୍ୱପୂର୍ଣ୍ଣ କଥା, ତ ଆପଣମାନେ ଯଦି ଟଙ୍କା ପାଇନାହାନ୍ତି ତାହେଲେ କାହିଁକି ଆପଣମାନେ ଟଙ୍କା ପାଇନାହାନ୍ତି ତା ଉପରେ ବି ଆଜ୍ଞା ଯାଞ୍ଚ ହେବ, ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଆପଣମାନଙ୍କୁ କିଛି କରିବାକୁ ପଡ଼ିବନି, ସରକାର ନିଜେ ହିଁ ତାଙ୍କର ସେ ପ୍ଲାନ୍ ଆରମ୍ଭ କରିବେ ବା ଯୋଜନା ଆରମ୍ଭ କରିବେ।
ଆପଣମାନଙ୍କର ଚେକ୍ ହେବ କି ରାସନ କାର୍ଡ଼ ଅଛି କି ନାହିଁ, ତାହାର ବି ମଧ୍ୟ ଆଜ୍ଞା ଭେରିଫିକେସନ୍ ହେବ, ସମୀକ୍ଷା ହେବ। ଯଦି ଆପଣମାନଙ୍କର ସବୁ ଜିନିଷ ଡକୁମେଣ୍ଟ ଭେରିଫିକେସନ୍ ପରେ ବି ମଧ୍ୟ ଆଜ୍ଞା ଯଦି ସବୁ ଜିନିଷ ଠିକ୍ ଥିବ, ତାହେଲେ ଆପଣମାନଙ୍କୁ ଗୋଟିଏ ନୁହେଁ, ଯଦି ଆପଣମାନେ ଦୁଇଟି ଯାକ କିସ୍ତି ପାଇନଥିବେ, ଯଦି ପ୍ରଥମ କିସ୍ତି ପାଇଥିବେ, ଦ୍ୱିତୀୟ କିସ୍ତି କିମ୍ବା ତୃତୀୟ କିସ୍ତି ପାଇନଥିବେ, ତାହେଲେ ଆପଣମାନଙ୍କୁ 10,000 ଟଙ୍କା ଦିଆଯିବ। ନୋଟିସ୍ ମାଧ୍ୟମରେ ବି ମଧ୍ୟ ଏଇ ଜିନିଷ କୁହାଯାଉଛି ଏବଂ ସୁଭଦ୍ରା ସମୀକ୍ଷାର ବୈଠକ ବି ମଧ୍ୟ ଏଥିପାଇଁ ଆପଣମାନଙ୍କ ପାଇଁ ବସିଥିଲା। ତ ସେ ବୈଠକରେ ବି ମଧ୍ୟ ଏଇ ଜିନିଷ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ହେଲା, ଆପଣମାନେ ତ ସମସ୍ତ ପ୍ରକାର ସୂଚନା ବର୍ତ୍ତମାନ ଦେଖିଲେ। ତ ବର୍ତ୍ତମାନ ବି ମଧ୍ୟ ଆପଣମାନଙ୍କର ଯଦି ବି ଯାହା ବି ଡାଉଟ୍ ଅଛି, ତ ଆପଣମାନେ ଯଦି ଜାଣିପାରୁଛନ୍ତି କି ଆମେ ସୁଭଦ୍ରା ଯୋଜନାର ଟଙ୍କା କ'ଣ ପାଇଁ ପାଇନୁ, ତ ନିଶ୍ଚିନ୍ତ ଭାବରେ ଆଜ୍ଞା କମେଣ୍ଟ ମାଧ୍ୟମରେ ଆପଣମାନେ ତୁରନ୍ତ ଭାବରେ ଜଣାନ୍ତୁ। ହେଲା, ଏଇ ଜିନିଷ ଆପଣମାନେ ବିଲକୁଲ ବି ଭାବରେ ଭୁଲିବେ ନାହିଁ। ତ ଏମିତି କିଛି ତ ସୂଚନା ଆସିଥିଲା। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।